ସେପଟେ କଟକରେ ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ କାଳିନ୍ଦୀ ଖୁଣ୍ଟିଆ ଆହତ ହୋଇଛନ୍ତି। ତେବେ କାଳିନ୍ଦୀର ଡାହାଣ ଗୋଡ଼ରେ ଗୁଳି ବାଜିଛି, ତାକୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଖାନନଗର ଅଞ୍ଚଳରେ ସ୍ପେଶାଲ ସ୍କ୍ୱାଡର ଏନକାଉଣ୍ଟରରେ ଆହତ ହୋଇଛି ଦୁର୍ଦ୍ଦାନ୍ତ କାଳିନ୍ଦୀ ଖୁଣ୍ଟିଆ। କାଳିନ୍ଦୀ ନିକଟରେ ବାଦାମବାଡ଼ି ବୋମାମାଡ଼ ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। କାଳିନ୍ଦୀ ନିକଟରୁ ଗୋଟିଏ ବନ୍ଧୁକ ଏବଂ ଦୁଇଟି ଗୁଳି ଜବତ ହୋଇଛି। ରାଜାବଗିଚା ନିକଟରେ କାଳିନ୍ଦୀ ଲୁଚିଥିବା ଖବର ପାଇ ପୋଲିସ ସେଠାରେ ଚଢ଼ାଉ କରିଥିଲା, କିନ୍ତୁ ଖସିଯିବାକୁ ଉଦ୍ୟମ କରି କାଳିନ୍ଦୀ ପୋଲିସ ଉପରକୁ ଗୋଟିଏ ରାଉଣ୍ଡ ଗୁଳି ଫୁଟାଇଥିଲା। ଜବାବରେ ପୋଲିସ ଜବାବ ଦେଇଥିଲା ଏବଂ ଗୁଳିମାଡ଼ କରିବାରୁ ତାର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା।
କାଳିନ୍ଦୀ ଖୁଣ୍ଟିଆ ସିଏ ବସିଛି ଆମର ଯେଉଁ ରାଜାବଗିଚା କଲୋନୀ ଅଛି, ତା ଫ୍ରଣ୍ଟରେ ଯେଉଁ ରିଭର ବେଡ୍ ଅଛି ସେଠି ବସିଛି। ସେ ଖବର ପାଇକି ସିଏ ତାଙ୍କ ଷ୍ଟାଫ୍ ସହିତ ନେଇକି ଗଲେ। ଯାଇକି ତାକୁ ଯେତେବେଳେ ଧରିବା ପାଇଁ ଚେଷ୍ଟା କଲେ, ସିଏ ଇନ୍ସପେକ୍ଟର ଆଉ ତାଙ୍କ ଷ୍ଟାଫ୍ ଉପରକୁ ଗୋଟେ ରାଉଣ୍ଡ ଫାୟାର କଲା। ତାର ରାଇଟ୍ ଅଫ୍ ପ୍ରାଇଭେଟ୍ ଡିଫେନ୍ସରେ ଇନ୍ସପେକ୍ଟର ମଧ୍ୟ ଗୋଟେ ରାଉଣ୍ଡ ଫାୟାର କଲେ, ଯେଉଁଟାକି ତା ଡାହାଣ ଗୋଡ଼ରେ ବାଜିଛି ଆଉ ସିଏ ଇଞ୍ଜୁର୍ଡ ଅଛି। ତାକୁ SCB medical shift କରାଯାଇଛି।